କେବେ ଶ୍ରୀସନ୍ତଙ୍କୁ ଚାପୁଡ଼ା ମାରିଥିଲେ ଭଜି। ବାପାଙ୍କ ଅପମାନକୁ ଭୁଲି ପାରୁନାହାନ୍ତି ଝିଅ। ହରଭଜନଙ୍କ ସହ ହେଉନାହାନ୍ତି କଥା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ପ୍ରଥମ ସଂସ୍କରଣ ଅନେକ ଦୃଷ୍ଟିରୁ ବେଶ୍ ଚର୍ଚ୍ଚାରେ ରହିଥିଲା। ପ୍ରଥମ ସିଜନରୁ ହିଁ କ୍ରିକେଟ ପ୍ରଶଂସକଙ୍କ ହୃଦୟରେ ରାଜ କରୁଥିବା ଏହି ଲିଗ୍ ଏକ ଘଟଣା ଦ୍ୱାରା ସ୍ତବ୍ଧ ହୋଇଯାଇଥିଲା, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତଙ୍କୁ ପଡ଼ିଆ ମଝିରେ ଚାପୁଡ଼ା ମାରିଥିଲେ। ଏହି ସମୟରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପକ୍ଷରୁ ଖେଳୁଥିବା ଶ୍ରୀସନ୍ତ କାନ୍ଦି ପକାଇଥିଲେ। ଏହି ଘଟଣାକୁ ନେଇ ହରଭଜନ ସିଂ ଆଜି ବି ଅନୁତାପ କରୁଛନ୍ତି ଏବଂ ପ୍ରାୟ 200 ଥର କ୍ଷମା ମାଗି ସାରିଛନ୍ତି। କିନ୍ତୁ ସେତେବେଳେ ତାଙ୍କୁ ବଡ଼ ଝଟକା ଲାଗିଥିଲା, ଯେତେବେଳେ ଶ୍ରୀସନ୍ତଙ୍କ 10 ବର୍ଷର ଝିଅ ଏହି ପୂର୍ବତନ ଭାରତୀୟ ସ୍ପିନରଙ୍କ ସହିତ କଥା ହେବାକୁ ମନା କରିଦେଇଥିଲେ। ଏହାର ଖୁଲାସା ନିଜେ ହରଭଜନ ସିଂ ଏକ ସାକ୍ଷାତକାର ସମୟରେ କହିଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀସନ୍ତଙ୍କ ଆଇପିଏଲ୍ 2013ରେ ସ୍ପଟ୍ ଫିକ୍ସିଂ ପରେ କ୍ରିକେଟରୁ ପ୍ରାୟ ଦୂରେଇ ଯାଇଥିଲେ। 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜେତା ଦଳର ଅଂଶ ରହିଥିବା ଶ୍ରୀସନ୍ତ ଏହାପରେ କେବେ ବି ଟିମ୍ ଇଣ୍ଡିଆକୁ ଫେରିନଥିଲେ। ତେବେ ଏହି ସମୟରେ ସେ ନିଜ ବ୍ୟକ୍ତିଗତ ଜୀବନରେ ଆଗକୁ ବଢ଼ିଥିଲେ। 2013ରେ ସେ ଭୁବନେଶ୍ୱରୀ କୁମାରୀଙ୍କୁ ବିବାହ କରିଥିଲେ ଏବଂ 2 ବର୍ଷ ପରେ 2015ରେ ତାଙ୍କ ଘରେ ଏକ ଝିଅ ଜନ୍ମ ହୋଇଥିଲା। ସେ ତାଙ୍କ ଝିଅର ନାଁ ଶ୍ରୀସାମ୍ଭିକା ରଖିଥିଲେ। ଶ୍ରୀସାମ୍ଭିକା ନାମରେ ସାମ୍ଭି ଶବ୍ଦର ଅର୍ଥ ହେଉଛି ଧନର ଦେବୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ସାମ୍ଭି ନାମରେ ମଧ୍ୟ ସମ୍ବୋଧନ କରାଯାଏ। ଶ୍ରୀସନ୍ତ ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କର ଫଟୋ ସେୟାର କରନ୍ତି। 2008ରେ ଯେତେବେଳେ ହରଭଜନ ସିଂ ଏବଂ ଶ୍ରୀସନ୍ତଙ୍କ ମଧ୍ୟରେ ବିବାଦ ହୋଇଥିଲା, ସେତେବେଳେ ଶ୍ରୀ ସାମ୍ଭିକାଙ୍କ ଜନ୍ମ ମଧ୍ୟ ହୋଇନଥିଲା। କିନ୍ତୁ ତାପରେ ମଧ୍ୟ ଶ୍ରୀ ସାମ୍ଭିକା ହରଭଜନ ସିଂଙ୍କ ସହ କଥା ହେବାକୁ ଚାହୁଁନାହାନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦିଆଯାଇଥିବା ସାକ୍ଷାତକାରରେ ହରଭଜନ ସିଂ କହିଥିଲେ ଯେ ମୁଁ ଶ୍ରୀସନ୍ତଙ୍କୁ ଅନେକ ଥର କ୍ଷମା ମାଗି ସାରିଛି। ସେହି ଘଟଣା ପାଇଁ ମୁଁ ଆଜି ବି ଅନୁତାପ କରୁଛି ଏବଂ ମୁଁ ଏବଂ ଶ୍ରୀସନ୍ତ ଭଲ ବନ୍ଧୁ। କିନ୍ତୁ ସେତେବେଳେ ମୋ ହୃଦୟ ଭିତରୁ ଭାଙ୍ଗି ଯାଇଥିଲା, ଯେତେବେଳେ ଶ୍ରୀସନ୍ତଙ୍କ ଝିଅ ମୋ ସହିତ କଥା ହେବାକୁ ମନା କରିଦେଇଥିଲେ। ଭଜ୍ଜି କହିଥିଲେ ଯେ ଯେତେବେଳେ ମୁଁ ଶ୍ରୀସନ୍ତଙ୍କ ଝିଅ ଶ୍ରୀ ସାମ୍ଭିକାଙ୍କୁ ଭେଟିଲି, ତାଙ୍କ ସହିତ ଭଲ ଭାବରେ କଥା ହେବାକୁ ଚାହୁଁଥିଲି, କିନ୍ତୁ ସେ କହୁଛନ୍ତି ଯେ ଆପଣ ମୋ ବାପାଙ୍କୁ ମାରିଥିଲେ, ମୁଁ ଆପଣଙ୍କ ସହିତ କଥା ହେବି ନାହିଁ। ଝିଅଟିର ଏଭଳି କଥା ଶୁଣି ମୋ ହୃଦୟ ଭିତରୁ ଭାଙ୍ଗିଗଲା ଏବଂ ମୁଁ କାନ୍ଦି ପକାଇଥିଲି। ହରଭଜନ ମାନିଥିଲେ ଯେ ଯଦି କୌଣସି ଗୋଟିଏ ଜିନିଷ ତାଙ୍କୁ ନିଜ କ୍ୟାରିୟରର ଲିଷ୍ଟରେ ବଦଳାଇବାକୁ ହୁଏ, ତେବେ ସେ ସେହି ଘଟଣାକୁ ବଦଳାଇବାକୁ ଚାହିଁବେ। Bureau report, Kanak news.